ଅହରହ ଧୁନି ଜଳୁଛି, ଯଜ୍ଞରେ ଆହୁତି ଦିଆଚାଲିଛି, ତା ସହିତ ଚାଲିଛି ନାମ ସଂକୀର୍ତ୍ତନ। ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ତଳେ ଏବେ ସାଧୁ ସନ୍ଥଙ୍କ ଭିଡ଼। ମାଘ ସପ୍ତମୀରୁ ଏଠାରେ ଚାଲିଛି କୁମ୍ଭ ମେଳା। ପିଲାରୁ ବୟସ୍କ ସମସ୍ତେ ଛୁଟି ଆସୁଛନ୍ତି ଏହି ସାଧୁ ବାବାମାନଙ୍କର ଆଶୀର୍ବାଦ ନେବା ପାଇଁ। ତେବେ ପାହାଡ଼ର ପାହାଚ ଉପରକୁ ଉଠିଗଲେ ଆପଣଙ୍କ ନଜରରେ ପଡ଼ିବ ଜଣେ ଦିବ୍ୟାଙ୍ଗଙ୍କ ଉପରେ। ଶରୀରରେ ବାହୁଠାରୁ ଦୁଇଟି ଯାକ ହାତ ନାହିଁ, ତେବେ ଦୁଇ ଗୋଡ଼ରେ ଝାଞ୍ଜ ବଜାଇ ଚାଲିଛନ୍ତି। ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ତାଙ୍କର ଏହି ଝାଞ୍ଜ ବଜାରେ। ଯିଏ ଯାହା ପାରିଲା ଟଙ୍କେ 2 ଟଙ୍କା ତାଙ୍କ ଆଗରେ ପକାଇ ଦେଇ ଆଗକୁ ବଢ଼ି ଯାଉଛନ୍ତି। ତେବେ କିଛି ସମୟ ଧରି ଯଦି ଲକ୍ଷ୍ୟ କରିବେ, ବ୍ୟକ୍ତି ଜଣକୁ ଦେଖିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। ଈଶ୍ୱର ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ମନକୁ କଥା ଆସିବ। ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲୁ, ସେ ପ୍ରଥମେ ଆମକୁ କିଛି କହିବାକୁ ଅମଙ୍ଗ ହେଉଥିଲେ। ଆମକୁ ସେଥର ନିରାଶ ହୋଇ ଫେରିବାକୁ ପଡ଼ିଲା। ତେବେ ପୁଣି ଯାଇ ବହୁତ ଅନୁରୋଧ କଲୁ ନିଜ ବିଷୟରେ ଟିକେ କହିବା ପାଇଁ। ତାପରେ ସେ କହିଥିଲେ ନିଜ କଥା।
ଆପଣଙ୍କର ଜନ୍ମରୁ ଏଇଭଳି ଅବସ୍ଥା ନା ନାହିଁ?
ହଁ। ଜନ୍ମରୁ, ଜନ୍ମରୁ।
ପରେ ହେଲା?
ନାଇଁ, ଜନ୍ମରୁ ନାହିଁ।
ଆପଣ କେମିତି କ'ଣ ଆପଣଙ୍କର ପ୍ରତ୍ୟେକ ଦିନର ନିତ୍ୟକର୍ମ କରନ୍ତି କେମିତି?
ଏମିତି ଭିକା ଅଛି, ଭିକା ଅଛି ଦୂରରେ।
ଖାଇବା କୋଉଥିରେ ଖାଆନ୍ତି?
ଦୂରରେ।
ଆପଣଙ୍କର ଗାଧୁଆ ପାଧୁଆ?
ଦୂର।
ଆପଣ କେତେ ବର୍ଷ ହେଲାଣି ଏଇଭଳି ଭିକ୍ଷାବୃତ୍ତି କରୁଛନ୍ତି?
ଏ ପିଲାରୁ, ପିଲାରୁ।
କେତେ ବଡ଼ ହେଇଥିଲେ?
ଏ ଦ୍ୱିତୀୟ ଶ୍ରେଣୀ।
ଦ୍ୱିତୀୟ ଶ୍ରେଣୀରୁ?
ହୁଁ।
ଆପଣ ପାଠ ପଢ଼ିବାକୁ ଯାଇଥିଲେ?
ହଁ, ଯାଇଥିଲି ମନାରେ ସାର୍।
ଆପଣଙ୍କର ମା ବାପା?
ବାପା ଅଛି, ମା ନାହାନ୍ତି।
ଅବଶ୍ୟ ତାଙ୍କ କଥା ସ୍ପଷ୍ଟ ଭାବେ ବୁଝି ହେଉନଥାଏ। ତଥାପି ତାଙ୍କ ବାସ୍ତବ କାହାଣୀ ଶୁଣିଲୁ, ଯାହା ଏବେ ଆପଣମାନଙ୍କୁ ଶୁଣାଉଛୁ। ନା ତାଙ୍କର ଜଗନ୍ନାଥ ପାତ୍ର। ବୋଧହୁଏ ତାଙ୍କର ଏଭଳି ଶରୀର ଦେଖି ବାପା ମା ଜଗନ୍ନାଥ ନାଁ ଦେଇଥିଲେ। ଘର ଖୋର୍ଦ୍ଧା ଜିଲ୍ଲା ପୁଆଣିଆଠାରେ। ଛୁଆଟି ବେଳୁ ମାଆକୁ ହରାଇଛନ୍ତି। ବାପା ସଂସାର ତ୍ୟାଗୀ ସନ୍ନ୍ୟାସୀ। ପ୍ରତ୍ୟେକ ଦିନ ନିଜର ନିତ୍ୟକର୍ମ ଜଗା ନିଜେ କରନ୍ତି, ସେସବୁ ପୁଣି ଗୋଡ଼ରେ। ଆଉ ବଞ୍ଚିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ଭିକ୍ଷାବୃତ୍ତି କରିଥାନ୍ତି। କେହି ଏମିତି ଆପଣାର ମଣିଷଟେ ନାହିଁ ଯିଏକି ତାଙ୍କ ଦୁଃଖରେ ସହଭାଗୀ ହେବେ। ତଥାପି ଜୀବନ ଅଛି ତ ଜୀଇବାକୁ ପଡ଼ିବ। ସେହି ନ୍ୟାୟରେ ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତାଙ୍କ ନିରୀହ ମୁହଁ ଯେମିତି କହୁଛି, ବଡ଼ ଦେଉଳ ଜଗା ତ ଅଧା ଖଣ୍ଡିଆ, ଆଉ ମୁଁ କାହିଁକି ଦୁଃଖୀ ହେବି ଯେ? ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଜୀବନ ସଂଗ୍ରାମରେ ଆପଣ ବି କିଛି ସହଯୋଗ କରିପାରିବେ। କାରଣ ଭିକ୍ଷା ହୁଏତ ମାଗୁଛନ୍ତି ସେ, କିନ୍ତୁ ତାଙ୍କ ସ୍ୱାଭିମାନ ଜୀବନ ପାଇଁ ଏତିକି ଯଥେଷ୍ଟ ନୁହେଁ। ହାତ ନଥିଲେ ବି ସେ ଅନେକ କାମ କରିପାରିବେ। ଆମର ଆଶା ଓ ବିଶ୍ୱାସ, ଅନେକ ଦରଦୀ ଯେଭଳି କେ ନ୍ୟୁଜ୍ରେ ପ୍ରସାରିତ ଅସହାୟଙ୍କୁ ସହାୟତା କରିଛନ୍ତି, ସେହିଭଳି ଜଗନ୍ନାଥଙ୍କ ପାଇଁ ସ୍ଥାୟୀ ଥଇଥାନର ବ୍ୟବସ୍ଥା କରିବେ।
ଆପଣମାନେ ତ ଶୁଣୁଥିଲେ ସେଇ ଦିବ୍ୟାଙ୍ଗ ଯୁବକ ଜଗନଙ୍କ ଠାରୁ ଯେ ଜନ୍ମରୁ ତାଙ୍କର ହାତ ନାହିଁ, ଗୋଡ଼ରେ ପ୍ରତ୍ୟେକ ନିତ୍ୟକର୍ମ କରନ୍ତି, ଆଉ ସେ ବଞ୍ଚିବା ପାଇଁ ଜୀବନରେ ସଂଗ୍ରାମ ଜାରି ରଖିଛନ୍ତି। ଏଇଭଳି ଅବସ୍ଥାରେ ଯଦି ତାଙ୍କ ପ୍ରତି ପ୍ରଶାସନ କି କୌଣସି ସୁହୃଦୟ ବ୍ୟକ୍ତିଙ୍କର ସାହାଯ୍ୟର ଗୋଟେ ହାତ ଆସନ୍ତା, ତାହେଲେ ବାକି ଜୀବନ ତାଙ୍କର ଭଲରେ କଟିଯାଆନ୍ତା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।